ଏକ ନିଆରା ଢଙ୍ଗରେ ସ୍ବାଧୀନତା ଦିବସ ପାଳନ କଲା ନିଷ୍ଠା ପରିବାର। ସ୍ବାଧୀନତାର ଅମୃତ ମହୋତ୍ସବ ତଥା ୭୬ତମ ସ୍ବାଧୀନତା ଦିବସ ଜାତୀୟ ପତାକା ଉତ୍ତୋଳନ ସହିତ ନିଆରା ଢଙ୍ଗରେ ପାଳନ କଲା ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର। ଏହି ଅବସରରେ ନିଷ୍ଠା ଭବନଠାରେ ସ୍ବାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ର, ପୁରୁଣା ମୁଦ୍ରା, ଦେଶମାତୃକାର ସେବାରେ ବ୍ରତୀ ହୋଇ ସହିଦ ହୋଇଥିବା ବୀର ଯବାନଙ୍କ ବିଷୟରେ ପ୍ରକାଶିତ ଖବରକାଗଜର ଅଂଶବିଶେଷର ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଫିତା କାଟି ଏହି ପ୍ରଦର୍ଶନୀର ଶୁଭାରମ୍ଭ କରିଥିଲେ। ଏହି ସବୁର ସଂଗ୍ରାହକ ହେଉଛନ୍ତି ବରଗଡ଼ ଡାଙ୍ଗ ନଦୀପଡ଼ାର ଶ୍ରୀଯୁକ୍ତ ଗୋବର୍ଦ୍ଧନ ତ୍ରିପାଠୀ ମହାଶୟ। ଶ୍ରୀଯୁକ୍ତ ତ୍ରିପାଠୀ ୧୯୮୫ ମସିହାଠାରୁ ଏହି ସବୁ ସଂଗ୍ରହ କରି ଆଜି ପ୍ରଥମ କରି ତାଙ୍କ ସଂଗ୍ରହ ସମୂହ ପ୍ରଦର୍ଶିତ ହେବ ବୋଲି ଭାବବିହ୍ୱଳ ହୋଇ କହିଥିଲେ ଏବଂ ଏହି ସବୁ ସଂଗୃହୀତ ସାମଗ୍ରୀକୁ ସେ ନିଷ୍ଠା ପରିବାରକୁ ହସ୍ତାନ୍ତରିତ କରିବା ପାଇଁ କହିଥିଲେ।
କୋଉଠି ସେ ସଂଗ୍ରାମ କରୁଥିଲେ। ଓଡ଼ିଶା ବାହାର ଆମର ସବୁ ଅନେକ ସଂଗ୍ରାମୀ ଅଛନ୍ତି। ଏ ଗାଁର ମାଟିର ବୀର ଯୁବକ ଶହୀଦ ରଞ୍ଜନ ଦାସଙ୍କର ଫଟୋଚିତ୍ର ଅଛି, ତାଙ୍କର କିଛି ଫଟୋଗ୍ରାଫ୍ସ ବାହାରିଛି, ତାଙ୍କର ଲେଖା ବାହାରିଛି। ସବୁ ଦେଖନ୍ତୁ, ଜାଣନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଏହି ଅବସରରେ ନିଷ୍ଠା ପରିବାର ଆମର ସମସ୍ତ ସଦସ୍ୟମାନଙ୍କୁ, ସମ୍ପାଦକ ଅଶ୍ୱିନୀ ଭାଇ ଏବଂ ସଭାପତି, ତାଙ୍କ ସବୁ ଯୁବକ ଭାଇମାନଙ୍କୁ। ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ଆଜି ଆଜାଦୀ କା ଅମୃତ ମହୋତ୍ସବ ସମୟରେ ଏଇ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଗୋଟେ ପ୍ରଦର୍ଶନୀ କରାହେଇଛି, ଯେଉଁମାନେ ପ୍ରତ୍ୟେକ ଲୋକ ଦେଖିବା କଥା। 3 ଦିନ ପର୍ଯ୍ୟନ୍ତ ରହିବ ଏଇଟା, ଦେଖନ୍ତୁ ସମସ୍ତେ। ଏବଂ ଯେ କଲେକ୍ସନ୍ କରିଛନ୍ତି ଆମର ଶ୍ରୀ ଗୋବର୍ଦ୍ଧନ ତ୍ରିପାଠୀ ମହୋଦୟ, ସେ ତା ନିଜସ୍ୱ ସଞ୍ଚୟରୁ, ନିଜସ୍ୱ ଖର୍ଚ୍ଚ ପଇସାରୁ ବହୁତ କଷ୍ଟ କରିକିରି ବହୁତ ଗୁଡ଼ାଏ କଲେକ୍ସନ୍ କରିଛନ୍ତି। ମୁଁ ଦେଖୁଥିଲି, ଯେଉଁଟାକି ଆମେ ଦେଖିବାକୁ ସୁଯୋଗ ପାଉନୁ। ଏଇଟା ଗୋଟେ ସେ ସୁଯୋଗ ସୃଷ୍ଟି କରିଛନ୍ତି ସମସ୍ତେ ଜାଣିବା ପାଇଁ। ଶୁଣି ସାଙ୍ଗରେ ଇଏ ଗୋଟେ ମ୍ୟୁଜିୟମ୍ ଆକାରରେ ଗୋଟେ ହଲ୍ରେ ତାକୁ ପ୍ରଦର୍ଶନ କରାଯିବ, ଯେଉଁଠିକି ଆମେ ଗୋଟେ ଜାଣିବେ ପିଲାମାନେ, ଆମର ଆଗାମୀ କାଲି ଭବିଷ୍ୟତ ପିଲା ଜାଣିବେ ଯେ ଶହୀଦ ମାସ ଜାଣିବେ, ସେମାନେ କଏନ୍ସ ଉପରେ ଆଇଡ଼ିଆ ପାଇବେ, ଆମର ମୁଦ୍ରା ଉପରେ ଜାଣିବେ। ତା ସଙ୍ଗେ ସଙ୍ଗେ ତାଙ୍କ ଭିତରେ ଗୋଟେ ଦେଶାତ୍ମବୋଧ ଭାବ ସୃଷ୍ଟି ହେବ। ଦେଶ ମାତୃ ସେବା ପାଇଁ, ନିଜର ଆମର ସମାଜ ସେବା ପାଇଁ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ସେଭଳିଆ ଗୋଟେ ଆମେ ଆଗାମୀ ଦିନରେ ଏଠି ଗୋଟେ ହଲ୍ ହେବ। ଏବଂ ଆଶା କରୁଛି ଆଜି ଆଜାଦୀ କା ଅମୃତ ମହୋତ୍ସବ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏଇଟା ସେ ଶହୀଦମାନଙ୍କୁ ଆମର ସମ୍ମାନ। ଏବଂ ଆମେ ଆଜି ମନେ ପକାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନ ଆମ ଅନେକ ଆହ୍ୱାନ ଅଛି।
ଏହା ସହିତ ମାରୱାଡ଼ି ସମ୍ମେଳନ ବରଗଡ଼ ଶାଖା ଦ୍ୱାରା ନିଷ୍ଠା ଭବନଠାରେ ନିଷ୍ଠା ପରିବାରକୁ ସମାଜ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଓ ଶହୀଦ ରଞ୍ଜନ ଦାସଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା।
ଆମର୍ ଗାଁ କଣ୍ଡହତା। ମୁଁ ରଞ୍ଜନ ଦାସର ମା। ମୋର୍ ଛୋଟ ପୁଅ, ସେ ବହୁତ ଗେହ୍ଲା। ସେ ଭାବୁଥିଲା 5 ବର୍ଷ ଦିନୁ, ମା ମୁଇଁ ଗୋଟେ ବୀର ସୈନିକ ହେମି, ଦେଶ ଲାଗି ମୁଇଁ ଜୀବନ ଦେମି ବୋଲି କହେ। ମୁଇଁ କହେ, ଆରେ ବାବୁ, ତୁଇ ଛୋଟ ହେଇଛୁ, କେନ୍ତା କଥା ମାନେ କହି ଜାନୁଛୁ? ହେମି ମା, ନିଶ୍ଚୟ ହେମି ବୋଲି ସେ ଭାବୁଥାଏ। ସେ କଥା ମୋର୍ ମନେ ଆର୍ ପଡ଼େନି। ପୁଅ ବଡ଼ ହେଲା, ପାଠ ପଢ଼ିଲା, ବଡ଼ ହେଲା। ଆଉ ଯେତେବେଲେ ହେଲା ସେ କଥା ସହିଦ ହେଲା ପରେ ମୋତେ ସେ କଥା ମନେ ପଡ଼ିଲା। ପୁଅ ମୋର ଏନ୍ତା କହେ, ସେଇ କଥାଟା ତାର୍ ଲାଗିଯାଇଛେ। ସହିଦ ହେଇକରି ଦୁଃଖ ବି ଲାଗୁଛେ, ଛାତିରେ ପଥର ଲଦି ମୁଇଁ ଆସୁଛେଁ। ହେଲେ ମୋର୍ ଗର୍ବ, ମୋର୍ ପୁଅ ଦେଶକେ ଜୀବଦାନ ଦେଲା ବୋଲି ମୁଇଁ ଗର୍ବିତ ଅଛେଁ। ମୋର୍ ପୁଅ ବହୁତ ବଡ଼ କାମ କରିଛେ ବୋଲିକରି, ମୋର୍ ପୁଅ ହିଁ କରିଛି ବୋଲିକରି ମୁଁ ଗର୍ବ କରୁଛେଁ।
ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବରଗଡ଼ର ପୂର୍ବତନ ସାଂସଦ ଶ୍ରୀ ପ୍ରଭାସ ସିଂ ଓ ବ୍ଲକ ଉପାଧ୍ୟକ୍ଷ ଉମେଶ ଚନ୍ଦ୍ର ପଣ୍ଡା ଯୋଗଦାନ କରିଥିଲେ। ଗୋଟିଏ ଦିନରେ ନିଷ୍ଠା ପରିବାର ଓ ଶହୀଦ ରଞ୍ଜନ ଦାସ ସ୍ମୃତି କମିଟି ତରଫରୁ ତିନୋଟି କାର୍ଯ୍ୟକ୍ରମର ପରିଚାଳନା ତଥା ସଂଯୋଜନାରେ ନିଷ୍ଠାର ଉପଦେଷ୍ଟା ଦୁର୍ବାଦଳ ଷଡ଼ଙ୍ଗୀ, ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ ଏବଂ ସଦସ୍ୟ ସଦସ୍ୟାଗଣ ଉତ୍ସାହର ସହିତ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ।
ମୋ ନାଁ ରକ୍ଷପାଲ ସାହୁ, ସଭାପତି ନିଷ୍ଠା ପରିବାର। ଆଜି ଆମର ଦେଶରେ ୭୫ ବର୍ଷ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆମର ଆଜାଦି କା ଅମୃତ ମହୋତ୍ସବ ପାଳନ ଚାଲିଛେ, ଯେନ୍ଥିରେ କି ୭୬ତମ ସ୍ବାଧୀନତା ଦିବସ ପାଳନ କରୁଛୁଁ। ଆଉ ନିଷ୍ଠା ପରିବାର ଗୋଟେ ନିଆରା ଢଙ୍ଗରେ ଏଇଟା ପାଳନ କରୁଛି। ଆମର ଏଇ ନିଷ୍ଠା ଭବନରେ ଆପଣ ଦେଖିପାରୁଥିବେ ଯେ ସ୍ବାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର, ତାପରେ ଆମର ସହିଦ ହେଇଥିବାର ଯବାନମାନଙ୍କର ଫଟୋଚିତ୍ର, ତାଙ୍କର ଲେଖା ଯେନ୍ଟାକି ସମ୍ବାଦପତ୍ରମାନଙ୍କୁ ପ୍ରକାଶିତ ହେଇଥିଲା, ସେଇଟା ପ୍ରଦର୍ଶିତ ହେଇଛେ। ତାପରେ ପୁରୁଣା ଯେନ୍ ମୁଦ୍ରା ମାନେ ଆମର ଦେଶରେ ପ୍ରଚଳନ ହେଉଥିଲା, ସେ ମୁଦ୍ରା ମାନେ ଆମର ଡିସପ୍ଲେ ହେଇଛେ। ତାର ସାଙ୍ଗେ ଆଉ କିଛି ପୁରୁଣା କରେନ୍ସି, ତାର ସାଙ୍ଗେ ବିଦେଶର କିଛି କରେନ୍ସି ମାନେ ବି ଆମର ଯେନ୍ଟାକି ବରଗଡ଼ ଡାଙ୍ଗର ଗୋବର୍ଦ୍ଧନ ତ୍ରିପାଠୀ ଆଜ୍ଞା କଲେକ୍ସନ୍ କରିଥିଲେ, ସେସବୁ ଇନ ଡିସପ୍ଲେ କରାଯାଇଛି। ଆଉ ଏଥିରୁ ଆଶା କର୍ମୁ ଯେ ଆମର ଯେନ୍ ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ଅଛନ୍, ସେମାନେ କିଛି ନିଶ୍ଚିତ ଭାବରେ ଜ୍ଞାନ ଅର୍ଜନ କରିବେ ଆଉ ଶିଖିପାରିବେ ବୋଲିକରି।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.